ବାଲେଶ୍ୱର ଜିଲ୍ଲା ବସ୍ତାରେ ହେବ ହାଇଜେନିକ୍ ଫିସ୍ ମାର୍କେଟ। ହଜାର ହଜାର ମତ୍ସ୍ୟଜୀବୀ ହେବେ ଉପକୃତ। ଅନୁଧ୍ୟାନ କଲେ 5ଟି ସଚିବ ଭିକେ ପାଣ୍ଡିଆନ। ବଦଳିବ ଭୋଗରାଇ ଚନ୍ଦନେଶ୍ୱର ପୀଠର ରୂପରେଖ। 10 ଦିନରେ ହେବ ପ୍ଲାନ୍। ବିକାଶ ପାଇଁ ମାରାଥନ ସମୀକ୍ଷା। ଶିକ୍ଷା, ପାନୀୟ ଜଳ, ସ୍ୱାସ୍ଥ୍ୟସେବା, ମାଙ୍କ ବିକାଶକୁ ଗୁରୁତ୍ୱ। ସବୁ ସ୍କୁଲ କଲେଜର ହେବ ରୂପାନ୍ତରଣ। ମୁଖ୍ୟମନ୍ତ୍ରୀ ବଢ଼ାଇଲେ ସହାୟତାର ହାତ। ଜଟିଳ ମାଂସପେଶୀ ରୋଗରେ ପୀଡ଼ିତ ବାଲେଶ୍ୱର ଜିଲ୍ଲାର 3 ଜଣଙ୍କ ପାଇଁ 30 ଲକ୍ଷ ଟଙ୍କା ମଞ୍ଜୁର। ବ୍ୟୟବହୁଳ ଚିକିତ୍ସା ପାଇଁ ଖନ୍ତାପଡ଼ାର କିରଣ ମଲ୍ଲିକ, ସୁରଜ ମଲ୍ଲିକ ଏବଂ ସିମୁଳିଆର ଦିବ୍ୟାଂଶୁ ଦୀକ୍ଷିତଙ୍କୁ ସିଏମ୍ ରିଲିଫ୍ ପାଣ୍ଠିରୁ 10 ଲକ୍ଷ ଟଙ୍କା ଲେଖାଏଁ ସହାୟତା। ଟଙ୍କା ଗଣା ପାଇଁ ଲାଗିଲା ମେସିନ୍। ନବରଙ୍ଗପୁର ଉପଜିଲ୍ଲାପାଳଙ୍କ ନୋଟ୍ ବିଡ଼ା ଦେଖି ଭିଜିଲାନ୍ସ ଟେରା। ପ୍ରଶାନ୍ତ ରାଉତଙ୍କ ଭୁବନେଶ୍ୱର ଘର ସମେତ 9ଟି ସ୍ଥାନରେ ରେଡ୍। ସୁନା ବିସ୍କୁଟ, ସୁନା ରୂପା ଅଳଙ୍କାର, 6 ପେଟି ଟଙ୍କା ସମେତ 2 କୋଟି 25 ଲକ୍ଷ ଟଙ୍କା ଜବତ। ଲକରରୁ ବାହାରିଲା 12 ଲକ୍ଷ 49 ହଜାର। ସେପଟେ ଗିରଫ ହେଲେ ଭଦ୍ରକର ପୂର୍ବତନ ଜିଲ୍ଲା ସମାଜ କଲ୍ୟାଣ ଅଧିକାରୀ ଜୟନ୍ତୀ ବେହେରା। ଭୁବନେଶ୍ୱର ମଞ୍ଚେଶ୍ୱରରେ ଯୁବତୀଙ୍କୁ ଛୁରୀ ଭୁସି ହତ୍ୟା ଘଟଣାର ନୂଆ ମୋଡ଼। ଦରମା ଟଙ୍କା ପାଇବାକୁ ନେଇ ହୋଇଛି ମର୍ଡର। ଦରମା ଟଙ୍କା ପାଇଁ ଯାଇଥିଲେ ସିକ୍ୟୁରିଟି ଗାର୍ଡ ରମେଶ ବାରିକ। ମାଲିକଙ୍କ ପାଖକୁ ଛାଡ଼ି ନଥିଲେ ରିସେପସନିଷ୍ଟ ବିଜୟିନୀ ସାହୁ। ରାଗରେ ଛୁରୀ ଭୁସି ମାରିଥିଲା ସିକ୍ୟୁରିଟି ଗାର୍ଡ।